Land of maple trees. Maple ଗଛର ଦେଶ। 1965 ମସିହାରୁ କାନାଡାରେ ମାପଲ ଟ୍ରିର ମର୍ଯ୍ୟାଦା ବୃଦ୍ଧି ପାଇଛି। କାନାଡାବାସୀ ମାପେଲ ଗଛକୁ ବେଶ ଶ୍ରଦ୍ଧା ଏବଂ ସମ୍ମାନ କରନ୍ତି। ବିଶେଷ କରି ଶରତ ଋତୁରେ ଏହି ମାପେଲ ଗଛଗୁଡ଼ିକର ସୌନ୍ଦର୍ଯ୍ୟ କାନାଡାବାସୀଙ୍କୁ ଅଭିଭୂତ କରିଥାଏ। କାନାଡାରେ 13 ପ୍ରଜାତିର ଏହି ମାପେଲ ଗଛ ଦେଖିବାକୁ ମିଳିଥାଏ। କାନାଡାବାସୀ ଏହାକୁ ନିଜର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରି ଜାତୀୟ ପତାକା ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏହାକୁ ସ୍ଥାନିତ କରିଛନ୍ତି। କାନାଡିଆନଙ୍କ ମତରେ ମାପେଲ ଗଛ ସମସ୍ତଙ୍କୁ ଦାୟିତ୍ୱବୋଧ, ସାହସ, ସ୍ୱାଭିମାନ ଏବଂ ପ୍ରତିଜ୍ଞାବଦ୍ଧତା ନେଇ ପ୍ରେରଣା ଦେଇଥାଏ। ତେଣୁ କାନାଡା କହିଲେ ପ୍ରଥମେ ମାପେଲ ଗଛ ହିଁ ଆମର ମନକୁ ଆସିଥାଏ। ତେଣୁ ତ କାନାଡାକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ମାପେଲ ଟ୍ରିଜ୍। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।